ଦର୍ଶକ ବନ୍ଧୁ, ଭାରତ-ପାକିସ୍ତାନ ଯୁଦ୍ଧ ଉଗ୍ର ରୂପ ନେଉଛି। ରାତି ହେଲା ମାତ୍ରେ ଲୁଚି ଲୁଚି ପାକିସ୍ତାନ କରୁଛି ଭାରତ ଉପରେ ଆଟାକ୍। ଆଉ ଭାରତ ମଧ୍ୟ ପାକିସ୍ତାନକୁ କଡ଼ାକଡ଼ି ଜବାବ ଦେଉଛି। ଭାରତର ଏୟାର ଷ୍ଟ୍ରାଇକ୍ ପରେ ପାକିସ୍ତାନର ହଜିଯାଇଛି ନିଦ। ବାଉଳି ହୋଇ ରାତିରେ ଲୁଚି ରହି ଆଟାକ୍ କରୁଛି। ଆଉ ଭାରତ ମଧ୍ୟ ଆଜି ପାକିସ୍ତାନ ଚାରୋଟି ସହରକୁ ଧ୍ୱଂସ କରିଦେଇଛି। ଭାରତ ଏବଂ ପାକିସ୍ତାନ ମଧ୍ୟରେ ଜାରି ରହିଛି ଉତ୍ତେଜନା। ଏପଟେ କେନ୍ଦ୍ର ସରକାର ନେଇଛନ୍ତି ବଡ଼ ନିଷ୍ପତ୍ତି। ମେ 15 ତାରିଖ ସକାଳ 5ଟା 29 ପର୍ଯ୍ୟନ୍ତ ଦେଶର 24ଟି ବିମାନ ବନ୍ଦରକୁ ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛନ୍ତି। ପହଲଗାମ ଆତଙ୍କବାଦୀ ପହଲଗାମ ହମଲାର ପ୍ରତିଶୋଧ ନେଇଛି ଅପରେସନ ସିନ୍ଦୁର। ଭାରତ ପାକିସ୍ତାନଠୁ ବଦଲା ନେଉଛି। ସୂଚନା ଅନୁଯାୟୀ, ଭାରତର ପ୍ରତିଶୋଧମୂଳକ ସାମରିକ କାର୍ଯ୍ୟାନୁଷ୍ଠାନ ଏବଂ ପାକିସ୍ତାନ ଦ୍ୱାରା ଡ୍ରୋନ୍ ଆକ୍ରମଣର ବିଫଳ ପ୍ରୟାସ ପରେ ଏହି ପଦକ୍ଷେପ ନିଆଯାଇଛି। ତେବେ ପୂର୍ବରୁ ମନ୍ତ୍ରାଳୟ ଏହି ବିମାନ ବନ୍ଦରଗୁଡ଼ିକୁ ମେ 10 ତାରିଖ ପର୍ଯ୍ୟନ୍ତ ବନ୍ଦ ରଖିବାକୁ ଘୋଷଣା କରିଥିଲା। ଏବେ ଏହାକୁ ବୃଦ୍ଧି କରାଯାଇଛି। ଯେଉଁ ବିମାନ ବନ୍ଦରଗୁଡ଼ିକରେ ବିମାନ ଚଳାଚଳ ସ୍ଥଗିତ ରହିବ, ସେଗୁଡ଼ିକ ମଧ୍ୟରେ ଚଣ୍ଡିଗଡ଼, ଶ୍ରୀନଗର, ଅମୃତସର, ଭୁନ୍ତର, କିଶନଗଡ଼, ପାଠନକୋଟ, ଜାମ୍ମୁ, ସିମଳା, ଜେସଲମେର, ବିକାନେର ଏବଂ ପୋରବନ୍ଦର ଭଳି ରଣନୈତିକ ଦୃଷ୍ଟିରୁ ସମ୍ବେଦନଶୀଳ ସ୍ଥାନ ଅନ୍ତର୍ଭୁକ୍ତ ରହିଛି। ଏହି ନିଷ୍ପତ୍ତି ପରେ ଏୟାର ଇଣ୍ଡିଆ, ଇଣ୍ଡିଗୋ ସମେତ ଅନେକ ପ୍ରମୁଖ ଏୟାରଲାଇନ୍ସ ଯାତ୍ରୀମାନଙ୍କ ପାଇଁ ଯାତ୍ରା ପରାମର୍ଶ ଜାରି କରିଛନ୍ତି। ଏୟାର ଇଣ୍ଡିଆ ପୂର୍ବରୁ ଟ୍ୱିଟ୍ରେ କହିଛି, ଅମୃତସର, ଚଣ୍ଡିଗଡ଼, ଭୁଜ, ଜାମନଗର, ଦିଲ୍ଲୀ, ଶ୍ରୀନଗର, ଲୋହ, ଯୋଧପୁର ଏବଂ ରାଜକୋଟ ଭଳି ଷ୍ଟେସନଗୁଡ଼ିକୁ ସଂଯୋଗ କରୁଥିବା ବିମାନଗୁଡ଼ିକ ମେ 15 ତାରିଖ ସକାଳ 5ଟା 29 ପର୍ଯ୍ୟନ୍ତ ବାତିଲ ରହିବ। ଟିକେଟ୍ ବାତିଲ ଉପରେ ଯାତ୍ରୀମାନଙ୍କୁ ପୂର୍ଣ୍ଣ ଫେରସ୍ତ କିମ୍ବା ଥରେ ମାଗଣା ପୁନର୍ବୁକିଂର ସୁବିଧା ଦିଆଯାଉଛି। ଇଣ୍ଡିଗୋ ଏୟାରଲାଇନ୍ସ ଏହା ମଧ୍ୟ କହିଛି ଯେ ଶ୍ରୀନଗର, ଜମ୍ମୁ, ଅମୃତସର, ଚଣ୍ଡିଗଡ଼, ଲୋହ, ଧର୍ମଶାଳା, ବିକାନେର, ରାଜକୋଟ ଏବଂ କିଶନଗଡ଼କୁ ସମସ୍ତ ବିମାନ ଉଡ଼ାଣକୁ ଅସ୍ଥାୟୀ ଭାବେ ବନ୍ଦ କରାଯିବ। ଦିଲ୍ଲୀର ଇନ୍ଦିରା ଗାନ୍ଧୀ ଅନ୍ତର୍ଜାତୀୟ ବିମାନ ବନ୍ଦରରେ କଡ଼ା ସୁରକ୍ଷା ବ୍ୟବସ୍ଥା ଯୋଗୁଁ ଶୁକ୍ରବାର ଦିନ 66ଟି ଘରୋଇ ଏବଂ 5ଟି ଅନ୍ତର୍ଜାତୀୟ ବିମାନ ବାତିଲ କରାଯାଇଛି। 27 ପର୍ଯ୍ୟଟକଙ୍କ ମୁଣ୍ଡକୁ ମାରିଥିଲେ ଗୁଳି। ଆଉ ସିନ୍ଦୁରର ବଦଲା ନେଇଛି ଅପରେସନ ସିନ୍ଦୁର। Bureau report, Odisha Bhaskar.
15 ଟଙ୍କା ଦେଇ ଏଲଇଡି କିମ୍ବା ଏସି କିଣନ୍ତୁ ଓ ସୋଫା ସେଟ୍ ସହିତ ଏଲଇଡି ଟିଭି ପାଆନ୍ତୁ।
Lowest price, best quality, Balaji guarantee. Lowest price, best quality, Balaji guarantee.
Balaji Electronics and Furniture, Patia, Nimapada, Baramunda.